ଭିକେ ପାଣ୍ଡିଆନକୁ ଜେଲ୍ ପଠାଇବା ପାଇଁ ବିଜେପି ଯିବେ ଶ୍ରୀମୟୀ। ଶ୍ରୀମୟୀ ମିଶ୍ରଙ୍କ ଭୟଙ୍କର ରୂପ ଦେଖି 3 ଘଣ୍ଟା ଭୟରେ ଥରିଲେ ପାଣ୍ଡିଆନ। ରକ୍ଷା କରିପାରିବେନି ନବୀନ ବାବୁ, ଖେଳାଳିଙ୍କ ସହ ଖେଳ କରିବେ ଶ୍ରୀମୟୀ। ଶ୍ରୀମୟୀଙ୍କ ଠାରୁ ଗୁପ୍ତ ତଥ୍ୟ ନେଇ ବିଜେଡିକୁ ଭାଙ୍ଗିବ କି ବିଜେପି? ଭିକେ ପାଣ୍ଡିଆନକୁ ଜେଲ୍ ପଠାଇବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର କରି ରଖିଛନ୍ତି ଶ୍ରୀମୟୀ ମିଶ୍ର। ଆଉ ଶ୍ରୀମୟୀ ମିଶ୍ରଙ୍କୁ ସାଥ ଦେବା ପାଇଁ ରାଜି ଅଛନ୍ତି ବିଜେଡିର ଅନେକ ଟାଣୁଆ ନେତା। କାରଣ ବିଜେଡିରେ ଏବେ ଘଡ଼ିକେ ଘଡ଼ା ଛୁଟିବା ଆରମ୍ଭ ହୋଇଛି। ଉପରେ ଉପରେ ଚୁପ୍ ଥିଲେ ମଧ୍ୟ ଅନେକ ନେତା କେବଳ କାଳ ଦେଖି ଖେଳ କରିବାକୁ ସୁଯୋଗ ଖୋଜୁଛନ୍ତି। ଆଉ ଶ୍ରୀମୟୀ ମିଶ୍ରଙ୍କ ନିଲମ୍ବନ ପରେ ତାଙ୍କ ଷଡ଼ଯନ୍ତ୍ରରେ ସାମିଲ ହେବାକୁ ଅନେକ ନେତା ଆଗଭର ଥିବା ଚର୍ଚ୍ଚା ଚାଲିଛି। ତେଣୁ ଏ ବିଷୟରେ ପୂର୍ବ ସୂଚନା ପାଇବା ପରେ ଭିକେ ପାଣ୍ଡିଆନ ଭୟରେ ଥରହର ହେଉଛନ୍ତି ବୋଲି ଅନୁମାନ କରାଯାଉଛି। କହିବାକୁ ଗଲେ, ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଶ୍ରୀମୟୀ ମିଶ୍ରଙ୍କୁ ନିଲମ୍ବନ କରାଯିବା ପରେ ସେ ଏବେ ବିସ୍ଫୋରଣ କରିବା ପାଇଁ ସଜ ହେଉଛନ୍ତି, ଯାହାକୁ ଦେଖି ନବୀନ ପଟ୍ଟନାୟକଙ୍କ ଚିନ୍ତା ମଧ୍ୟ ବେଳକୁ ବେଳ ବଢି ଚାଲିଛି। ବିଜେଡିର ବରିଷ୍ଠ ନେତ୍ରୀଙ୍କ ଠାରୁ ଆରମ୍ଭ କରି ଯୁବ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଶ୍ରୀମୟୀ ମିଶ୍ରଙ୍କ ବିରୋଧରେ ବୟାନ ଦେଇ ଚାଲିଛନ୍ତି। ଶ୍ରୀମୟୀ ମିଶ୍ର ମଧ୍ୟ ସାମାଜିକ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି ତାର କଡ଼ା ଜବାବ ଦେଉଛନ୍ତି। ଫଳରେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ଏବେ ଶ୍ରୀମୟୀଙ୍କ ଉପରେ ଫୋକସ୍ ହୋଇଛି। ବିଜେପି ସରକାର ପ୍ରତି ଯେତିକି ନଜର ଦିଆଯାଉନି କି ବିରୋଧ କରାଯାଉନି, ତାଠାରୁ ଅଧିକ ଫୋକସରେ ଅଛନ୍ତି ଶ୍ରୀମୟୀ ମିଶ୍ର। ଦଳରୁ ନିଲମ୍ବନ ହେବା ପରେ ଶ୍ରୀମୟୀ ସିଧା ସିଧା ଜଣାଇ ଦେଇଥିଲେ ଯେ ସେ ନିଜର ସଦସ୍ୟତା ନବୀକରଣ କରିନାହାନ୍ତି। ତେଣୁ ଦଳ ତାଙ୍କୁ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଏମିତି ତାଙ୍କର ସଦସ୍ୟତା କ୍ରମିକ ନମ୍ବର ଜଣାଇବାକୁ ମଧ୍ୟ ସିଧାସଳଖ ବିଜେଡିକୁ ଆହ୍ୱାନ ଦେଇଥିଲେ। ତେଣୁ ଶ୍ରୀମୟୀ ମିଶ୍ର ଭର୍ସେସ ବିଜେଡି କଳି ଏବେ ଓଡ଼ିଶାରେ ହାଇଲାଇଟ୍ ନାଟକ ସୃଷ୍ଟି କରିଛି। ଶ୍ରୀମୟୀ ମିଶ୍ରଙ୍କ କହିବା କଥା ହେଲା, ଜଣେ ବୟସ୍କ ବ୍ୟକ୍ତି ମୋତେ ସୂର୍ପଣରେଖା କହି ସମ୍ବୋଧନ କଲେ। ଦଳୀୟ ବିଧାୟକ ଓ ଅନ୍ୟ ସଦସ୍ୟ ମୋତେ ଖରାପ ଅପଶବ୍ଦ ବ୍ୟବହାର କରି କହିଲେ। ସେତେବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀମାନଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ସମସ୍ତେ ଚୁପ୍ ରହିଲେ। କେବଳ ଉଷା ଦେବୀ ମୋତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ। କିନ୍ତୁ ଦଳର ସଭାପତି ସବୁ ଘଟଣା ଶୁଣିବା ପରେ କେବଳ ପଦେ କଥା କହିଲେ, ରାଜନୀତିରେ ଏମିତି ଘଟେ। ସେହି ଦିନ ହିଁ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ପାଲଟିଗଲା। ଆଉ ସେହି ଦିନଠାରୁ ନବୀନ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ହୋଇନାହାନ୍ତି ବୋଲି ବୁଝିଗଲେ ଶ୍ରୀମୟୀ। ଆଉ ସବୁରି ପଛରେ ଅଛନ୍ତି ଭିକେ ପାଣ୍ଡିଆନ। ତେଣୁ ସେଇ ଭିକେ ପାଣ୍ଡିଆନକୁ ପାନେ ଦେବା ପାଇଁ ସୁଯୋଗ ଖୋଜୁଛନ୍ତି ଶ୍ରୀମୟୀ। Bureau report, G7 Odia.